Hi students, welcome back to my YouTube channel Mahabir Coaching Center. ପିଲାମାନେ, ତୁମର ଗୋଟେ ନୂଆ ବିଷୟ ନେଇ ଆସିଛି। ଥମ୍ବନେଲ୍ ଏବଂ ଟାଇଟେଲ୍ରୁ ତୁମେମାନେ ଜାଣିସାରିଥିବ ପିଲାମାନେ, କ'ଣ ଡିସ୍କସନ୍ କରୁଛି ମୁଁ। ପିଲାମାନେ, ଆଜିର କ୍ଲାସ୍ରେ ତୁମର ଅପସନାଲ୍ ଓଡ଼ିଆ ଇଲେକ୍ଟିଭ୍ର ଗୋଟେ ବିଷୟ ରହିଛି ନିର୍ବାସିତ ବିଳାପ। ଓକେ, ନିର୍ବାସିତ ବିଳାପର ବିଷୟର ମଧୁସୂଦନ ରାଓ ଯାହାକି ଲେଖକ ଅଛନ୍ତି, ତାର ମୁଁ କୋଶ୍ଚିନ୍ ଆନ୍ସର୍ ଆଜି ଡିସ୍କସନ୍ କରିବି, MCQ। ପିଲେ, ନିର୍ବାସିତ ବିଳାପର ଯାହାକି ଲେଖକ ଅଟନ୍ତି ମଧୁସୂଦନ ରାଓ। ଓକେ, ଯାହାକି ନିର୍ବାସିତ ବିଳାପଟି ଗୋଟେ ଅପସନାଲ୍ ଓଡ଼ିଆର ଯେଉଁମାନେ ରଖିଛନ୍ତି ଇଲେକ୍ଟିଭ୍। ଓକେ ପିଲେ, ଇଲେକ୍ଟିଭ୍ ଯେଉଁମାନେ ଅପସନାଲ୍ ଓଡ଼ିଆ ରଖିଛ, ତାଙ୍କରି ଗୋଟେ ଇଏ ହେଉଛି ଗୋଟେ ବିଷୟ ନିର୍ବାସିତ ବିଳାପ, ଯେଉଁଟାକି ଦ୍ୱିତୀୟ ଏକକରେ ତୁମର ଅଛି। ଓକେ, ତୁମର ବହିର ଦ୍ୱିତୀୟ ଏକକରେ ନିର୍ବାସିତ ବିଳାପ ରହିଛି, ଯାହାକି ମଧୁସୂଦନ ରାଓଙ୍କର ଏଇଟା ଲେଖା। ତ ବଢ଼ିଆ ବିଷୟଟି ପିଲେ। ତ ଆର MCQ question ଆଜି ମୁଁ ଆଲୋଚନା କରିବି ପିଲେ। ଯେଉଁମାନେ ପିଲେ ଅପସନାଲ୍ ଓଡ଼ିଆ ଇଲେକ୍ଟିଭ୍ ରଖିଛ, କ୍ୱାର୍ଟରଲି ଏକ୍ଜାମ୍ରେ ହୁଏତ ଏଇ ବିଷୟରେ ବି ଦୁଇ ଚାରିଟା କୋଶ୍ଚିନ୍ ପଡ଼ିପାରେ। ଓକେ, ଯେହେତୁ ପ୍ରଥମ ବିଷୟ ରହିଛି ଦ୍ୱିତୀୟ ଏକକର, ଯେଉଁମାନଙ୍କର କଲେଜର କ୍ୱାର୍ଟରଲି ଏକ୍ଜାମ୍ ହେଇନି, ତ ପିଲେ କ୍ଲାସ୍ଟିକୁ କ'ଣ କର, ଜଲ୍ଦି ଜଲ୍ଦି ତୁମ ଗ୍ରୁପ୍ରେ ସେୟାର କରିଦିଅ ପିଲାମାନେ। ପିଲାମାନେ ଜଏନ୍ ହେଇଯାଅ ଜଲ୍ଦି ଜଲ୍ଦି ଏବଂ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିନେବ ଯଦି କ୍ଲାସ୍ ଭଲ ଲାଗିବ। ପିଲେ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଦେଖ। ମୁନି ନୟନକୁ କିଏ ମୋହିତ କରି ରଖିଛି? ପିଲେ, ମୁନି ନୟନକୁ କିଏ ମୋହିତ କରିଛି? ପିଲେ, ବଢ଼ିଆ ପ୍ରଶ୍ନଟିଏ। ମୁନି ନୟନକୁ କିଏ ମୋହିତ କରିଛି? କର ଅଛି ବିଜନତା, ଅପସନ୍ ଖରେ ଅଛି କରତାଳି ଧ୍ୱନି, ଗର ଅଛି ଶଙ୍ଖ ଧ୍ୱନି, ଘର ଅଛି କୋଳାହଳ ଧ୍ୱନି। ତ ମୁନି ନୟନକୁ କିଏ ମୋହିତ କରି ରଖିଛି? ପିଲେ, ଆନ୍ସର୍ ଅଲରେଡ଼ି ଶୋ କରୁଛି ବିଜନତା ପିଲେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? ପିଲେ, ଆନ୍ସର୍ ଯିଏ ଜାଣିଛ ମୋତେ ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି, ଆନ୍ସର୍ ଦିଅ। ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? କରେ ଅଛି ପଶୁଙ୍କ ଡାକ, ଖରେ ଅଛି ପକ୍ଷୀଙ୍କ କାକଳି, ଗର ଅଛି ଲହଡ଼ି ସ୍ୱନ, ଘର ଅଛି ନିଜର କଣ୍ଠସ୍ୱର। ପିଲେ, କ'ଣ ହେବ? ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା ନା ନିଜର କଣ୍ଠର ସ୍ୱର। ପିଲେ, ନିଜ କଣ୍ଠର ସ୍ୱର ଶୁଣି ନିର୍ବାସିତ ବ୍ୟକ୍ତିଟି ଚମକି ପଡ଼ୁଥିଲା। ଓକେ ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁମାନେ ନର ପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ? ପିଲେ, କେଉଁମାନେ ନର ପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ? ପିଲେ, ଅପସନ୍ କରେ ଅଛି ପଶୁମାନେ, ଖରେ ଅଛି ପକ୍ଷୀମାନେ, ଗରେ ଅଛି କୀଟମାନେ, ଘରେ ଅଛି ପତଙ୍ଗମାନେ। ପିଲେ, ଅପସନାଲ୍ ଓଡ଼ିଆ ନିର୍ବାସିତ ବିଳାପର ଯେଉଁଟାକି ଦ୍ୱିତୀୟ ଏକକର ପ୍ରଥମ ବିଷୟ ତୁମର ମଧୁସୂଦନ ରାଓଙ୍କର ଲେଖା ଏଇଟା ବଢ଼ିଆ ବିଷୟଟି। ତାର କୋଶ୍ଚିନ୍ ଆନ୍ସର୍କୁ ଆମେ ଆଲୋଚନା କରୁଛେ। ପିଲାମାନେ, ଯାହାର ଆନ୍ସର୍ ଜାଣିଛ, ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦିଅ। ପିଲେ, କ୍ଲାସ୍ଟିକୁ ଟିକେ ସେୟାର କରିଦିଅ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବରେ। ତ ଆନ୍ସର୍ ହେଇଯିବ କ'ଣ ପିଲେ ପ୍ରଶ୍ନର? ପଶୁମାନେ। ପିଲେ, ଅପସନ୍ ଯେଉଁଟାକି କ ବା ତଳେ ଉତ୍ତର ଦେଇଦେଇଛି ମୁଁ, ପଶୁମାନେ। 4 ନମ୍ବର ପ୍ରଶ୍ନକୁ ଯିବା। କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନର ଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି? ନର ମାନେ ମାନବ ହେଲା। ତ କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନର ଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି? ଅପସନ୍ କରେ ଅଛି ବନ୍ଧୁତା ଓ ପ୍ରେମ, ଖରେ ଅଛି ବୀରତ୍ୱ ଗରିମା, ଗରେ ଅଛି ଦୁଃଖ ଓ ଶୋକ, ଘରେ ଅଛି ଅହଙ୍କାର ଅଭିମାନ। ତ 4 ନମ୍ବର ପ୍ରଶ୍ନର ଉତ୍ତରଟି ହେଉଛି ବନ୍ଧୁତା ଓ ପ୍ରେମ। ପିଲେ, ବନ୍ଧୁତା ଓ ପ୍ରେମ ପାଇବା ପାଇଁ କ'ଣ ଦେବତାମାନେ ମଧ୍ୟ ନର ଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି ରେ ପିଲେ। 5 ନମ୍ବର ପ୍ରଶ୍ନକୁ ଯିବା। ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା ପିଲେ? ଅପସନ୍ ଗୁଡ଼ିକ ଦେଖ। ପୌରୁଷ, ଖରେ ବିହଙ୍ଗ, ଗରେ ପରାକ୍ରମ, ଘରେ ବାହୁବଳ। ତ ଆନ୍ସର୍ ଅଲରେଡ଼ି ବିହଙ୍ଗ ପକ୍ଷ ହେଇଯିବ ପିଲେ, ବିହଙ୍ଗ ପକ୍ଷ। 6 ନମ୍ବର ପ୍ରଶ୍ନକୁ ଯିବା, କ'ଣ ରହିଛି ଦେଖିବା ପିଲେ। ପିଲେ, କାଉନସିଲ୍ ଯେଉଁ ପରୀକ୍ଷା ତୁମର ହେବ 2023 ବୋର୍ଡ଼ରେ, ତୁମର 30ଟି ପାଖାପାଖି ପ୍ରତ୍ୟେକ ମାନେ ପାଖାପାଖି ପ୍ରୋଜ୍ରୁ 5ଟି MCQ, ପୋଏଟ୍ରିରୁ 5ଟି MCQ, ମାନେ ପ୍ରଥମ ଏକକରୁ 5ଟି, ଦ୍ୱିତୀୟ ଏକକରୁ 5ଟି, ତୃତୀୟ ଏକକରୁ 5ଟି, ଚତୁର୍ଥ ଏକକରୁ 5ଟି ହେଲା, ପଞ୍ଚମ ଏକରୁ 5ଟି, ଏମିତି କରି କରି 5ଟି ଲେଖାଏଁ ତୁମର MCQ ପଡ଼ିବ, 20 ମାର୍କର MCQ ହେଲା। ଆଉ ଯେଉଁ ରହିବ 10 ମାର୍କ, ଯେଉଁ ଗୋଟେ 1 ମାର୍କିଆ ବି କୋଶ୍ଚିନ୍ ଆସିବ, ଗୋଟିଏ ବାକ୍ୟର ଉତ୍ତର ଦିଅର ବି କୋଶ୍ଚିନ୍ ଆସିବ। ସେଥିପାଇଁ MCQକୁ ପ୍ରିପେୟାର ହୁଅ, ଯେମିତି ଆମର ଯେତିକି ଯେଉଁ 20ଟି ମାର୍କ MCQ ପଡ଼ିବ, ଯେମିତି ଫୁଲ୍ ମାର୍କ ରଖିବା। ପିଲେ, ଅତି ଶୀଘ୍ର ତୁମମାନଙ୍କର କୋଶ୍ଚିନ୍ ପାଟର୍ନ ଡିସ୍କସନ୍ କରିବି, ପରୀକ୍ଷାରେ କେମିତି ପଡ଼ୁଛି କୋଶ୍ଚିନ୍ କାଉନସିଲ୍ ପରୀକ୍ଷାରେ, ଅତି ଶୀଘ୍ର କରିବି। ଓକେ, 6 ନମ୍ବର, ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ଅପସନ୍ କରେ ଅଛି ପୁଷ୍କରିଣୀରେ ସ୍ନାନ କଲେ, ଖରେ ଅଛି ସମୁଦ୍ରରେ ବୁଡ଼ିଲେ, ଗରେ ଅଛି ନଈରେ ପହଁରିଲେ, ଘରେ ଅଛି ପ୍ରିୟଜନକୁ ଦେଖିଲେ। ତ ଆନ୍ସର୍ ହେଇଯିବ ପ୍ରିୟଜନକୁ ଦେଖିଲେ ପିଲେ, ଘ, ଅପସନ୍ ଘ ହେଇଯିବ ପ୍ରିୟଜନକୁ ଦେଖିଲେ। 7 ନମ୍ବର ପ୍ରଶ୍ନ, ସେ କାହାଠାରୁ ସଦୁପଦେଶ ନେବା ପାଇଁ ଚାହିଁଛି? ପିଲେ, ସେ କାହାଠାରୁ ସଦୁପଦେଶ ନେବା ପାଇଁ ଚାହିଁଛି? ଓକେ, କର ଅଛି ସାଙ୍ଗସାଥୀଙ୍କ ଠାରୁ, ଖର ଅଛି ପ୍ରବୀଣ ଜନ ଠାରୁ, ଗର ଅଛି ଛାତ୍ର ଠାରୁ, ଘର ଅଛି ପିଲାମାନଙ୍କ ଠାରୁ। ତ ସେ କାହାଠାରୁ ସଦୁପଦେଶ ନେବା ପାଇଁ ଚାହିଁଛି? ତ ଅପସନ୍ ଗୁଡ଼ିକ କ, ଖ, ଗ, ଘରୁ ଆନ୍ସର୍ କ'ଣ ହେବ? ପ୍ରଣୀବଜନ ଠାରୁ ପିଲେ, ପ୍ରଣୀବଜନ ଠାରୁ, ଯେଉଁଟାକି ଅପସନ୍ ଖ। ପିଲେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମଣି କାଞ୍ଚନ କାହା ସହିତ ସରି ନୁହେଁ? ମଣି କାଞ୍ଚନ କାହା ସହିତ ସରି ନୁହେଁ? କର ଅଛି ଧର୍ମ, ଖର ଅଛି ଧନ, ଗର ଅଛି ଯୌବନ, ଘର ଅଛି ପ୍ରଭୁତ୍ୱ। ତ ଏ ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଧର୍ମ ପିଲେ, ଧର୍ମ। ଓକେ, ଚାଲନ୍ତୁ ଦେଖିବା। ଦେବ ଅର୍ଚ୍ଚନା ବାଦ୍ୟ କେଉଁମାନେ ଥରେ ହେଲେ ଶୁଣି ନାହାନ୍ତି? ଦେବ ଅର୍ଚ୍ଚନା ବାଦ୍ୟ କେଉଁମାନେ ଥରେ ହେଲେ ଶୁଣି ନାହାନ୍ତି? ଅପସନ୍ କରେ ଅଛି ପବନ, ଖରେ ଅଛି ପାଣି, ଗରେ ଅଛି ଗିରିଗଣ, ଘରେ ଅଛି ଆକାଶ। ତ ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଗିରିଗଣ, ଯେଉଁଟାକି ଅପସନ୍ ଗ ପିଲେ। ଭେରି ଗୁଡ଼୍ ପିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। କ'ଣ ନଥିଲେ ଜୀବନ ବୃଥା ହୁଏ? ପିଲେ, କ'ଣ ନଥିଲେ ଜୀବନ ବୃଥା ହୁଏ? କର ଅଛି ଧର୍ମ, ଖର ଅଛି ଧନ, ଗର ଅଛି ଯୌବନ, ଆଉ ଘର ଅଛି ଅହଙ୍କାର। ପିଲେ, ଆନ୍ସର ହେଇଯିବ ଧର୍ମ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା, ସେ ନିଜକୁ ସେସବୁର କ'ଣ ବୋଲି ଭାବୁଥିଲା? ପିଲେ, ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା, ସେ ନିଜକୁ ସେସବୁର କ'ଣ ବୋଲି ଭାବୁଥିଲା? କରେ ସେବକ, ଖରେ ସାଥୀ, ଗରେ ଅଧୀଶ୍ୱର, ଘରେ ଅଧୀନ। ତ 11 ନମ୍ବର ପ୍ରଶ୍ନ ଉତ୍ତର ହେଉଛି ଅଧୀଶ୍ୱର। 12 ନମ୍ବର ପ୍ରଶ୍ନକୁ ଯିବା। କୀଟ ପତଙ୍ଗ ଠାରୁ କେଶରୀ କରି ପର୍ଯ୍ୟନ୍ତ ସବୁ କାହାର ସୃଷ୍ଟି ବୋଲି ଭାବୁଥିଲା? କରେ ଭଗବାନଙ୍କର, ଖରେ ପଡ଼ୋଶୀଙ୍କର, ଗରେ ରାଜାଙ୍କର, ଘରେ ତା ନିଜର। ତ ପ୍ରଶ୍ନ ଉତ୍ତରଟି ହେଉଛି ତା ନିଜର। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା 13 ନମ୍ବର, ସୁନ୍ଦର ଦେବତୁଲ୍ୟ ବୋଲି କାହାକୁ କୁହାଯାଇଛି? ପଶୁଙ୍କ ମୁହଁକୁ, ନା ଖସୁର ମୁହଁ, ନା ନର ଆନନ୍ଦ, ବିଷଣ୍ଣ ବଦନ? ପିଲା, ଆନ୍ସର ନର କ'ଣ ହେଇଯିବ ପିଲେ? ପଶୁର କୀଟ କ'ଣ ନା ନର ଆନନ୍ଦ ହେଲା। ବୁଝିବ ତ ପିଲେ, ନର ଆନନ୍ଦ ବୋଲି। 14 ନମ୍ବର ପ୍ରଶ୍ନକୁ ଯିବା ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 14 ନମ୍ବର। ନିର୍ବାସିତ କେଉଁ ବାର୍ତ୍ତା ଜନ ସମୀପକୁ ଯାଇପାରିବ ନାହିଁ? ନିର୍ବାସିତର କେଉଁ ବାର୍ତ୍ତା ବା ବାର୍ତ୍ତାକୁ ବାର୍ତ୍ତା କହିପାରିବା, ଜନ ସମୀପକୁ ଯାଇପାରିବ ନାହିଁ ରେ? କର ଅଛି ନିଖୋଜ ହେବା, ଖର ଅଛି ଜୀବନ ଦୀପ ଲିଭିଯିବା, ଗରେ ଅଛି ନିର୍ଜନ ଦୀପରେ ରାଜା ହେବା, ଶୂନ୍ୟ ସହ ବାର୍ତ୍ତାଳାପ କରିବା। ତ ଆନ୍ସର ହେଇଯିବ ଜୀବନ ଦୀପ ଲିଭିଯିବା। ଓକେ ପିଲେ, ବୁଝିଗଲା ତ? 14ଟି କୋଶ୍ଚିନ୍ ଆଜିର ଏ କ୍ଲାସ୍ରେ ଆମେ ଆଲୋଚନା କଲେ, ଯେଉଁଟାକି ଥିଲା ନିର୍ବାସିତ ବିଳାପର। ପିଲେ, ନିର୍ବାସିତ ବିଳାପର ଗୋଟିଏ ଥିଲା ତୁମର ଦ୍ୱିତୀୟ ଏକକ ଅପସନାଲ୍ ଓଡ଼ିଆର। ଓକେ ପିଲେ, ଦ୍ୱିତୀୟ ଏକକ ଥିଲା ଅପସନାଲ୍ ଓଡ଼ିଆର ହେଲା ଏଇଟା। ତ ଏକକ ଥିଲା ଅପସନାଲ୍ ଓଡ଼ିଆର, ଯେହେତୁ ତୁମର ବଢ଼ିଆ ବଢ଼ିଆ କୋଶ୍ଚିନ୍ ଗୁଡ଼ିକ ଥିଲା ନିର୍ବାସିତ ବିଳାପର, ମଧୁସୂଦନ ରାଓଙ୍କର ଏ ଲେଖାଟା ଥିଲା ହେଲା। ତ ପିଲେ, ଯାହାର ବି ଡାଉଟ୍ ଅଛି ମୋତେ ନିଶ୍ଚିନ୍ତ ପଚାରିବ ନେକ୍ସଟ କ୍ଲାସ୍ରେ ବି। ଓକେ, ନହେଲେ କମେଣ୍ଟ କରିବ, ମୁଁ ନିଶ୍ଚିନ୍ତ କ୍ଲିୟର କରିବି। ଓକେ, ତ କ୍ଲାସ୍ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲିବନି। ଜୟ ହିନ୍ଦ।